ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ କିଛି ଦିନ ତଳେ ଆମେ ଗୋଟେ ଭିଡ଼ିଓ କରିଥିଲେ ଏବଂ ଆପଣଙ୍କୁ ଯେଉଁ ଘୃଣ୍ୟ ପ୍ରଥା ରହିଛି ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ଆଣ୍ଡ ଯେତେବେଳେ ଜିଲ୍ଲା ସ୍ତରୀୟ କୌଣସି ନିଯୁକ୍ତି ହେଉଛି, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଆପଣମାନଙ୍କ ବହୁ ମତାମତ ମୁଁ ଦେଖିଥିଲି ଯେ ମତାମତ ଆସିଥିଲା ଆପଣଙ୍କ ରାଜ୍ୟସ୍ତରୀୟ ଚୟନ ପାଇଁ ଆଣ୍ଡ ଜିଲ୍ଲା ସ୍ତରୀୟ ଚୟନ ପାଇଁ ମତାମତ ବହୁତ, ମାନେ ଯଦି ଆମେ କମେଣ୍ଟ ଦେଖିବା ତ ବହୁତ କମ୍, ମାନେ ଆପଣଙ୍କର 100 ପାଖାପାଖି ଯଦି ମତାମତ ରହୁଛି ରାଜ୍ୟସ୍ତରୀୟ ଚୟନ ପାଇଁ, ତାହେଲେ ଆପଣଙ୍କର ଦୁଇ ତିନୋଟି ମତାମତ ରହୁଛି, ଅର୍ଥାତ୍ 2 1 2%, 3% ମତାମତ ରହୁଛି ଆପଣଙ୍କର ଜିଲ୍ଲାସ୍ତରୀୟ ଚୟନ ପାଇଁ। କିନ୍ତୁ ବହୁତ ଜାଗାରେ ଆପଣଙ୍କୁ ଦେଖାଯାଉଛି 40% ମତାମତ ଜିଲ୍ଲାସ୍ତରୀୟ ଚୟନ ପାଇଁ, କାହିଁକିନା ସେଥିରେ ସ୍ୱାର୍ଥ ରହୁଛି ସେମାନଙ୍କର ନା। କ'ଣ ସ୍ୱାର୍ଥ ଆମେ କହିବା ଏବଂ ଅସୁବିଧାରେ କ'ଣ ପଡ଼ିବ ସେ କଥା ବି କହିବା ଏବଂ ଆପଣଙ୍କୁ ଭୟ ଦେଖାଉଛନ୍ତି, ଜୀବନର ଭୟ ଦେଖାଉଛନ୍ତି, ତ ସେ ବିଷୟରେ ବି ଆଲୋଚନା କରିବା। ବ୍ୟସ୍ତ ହୁଅନ୍ତୁନି, କମ୍ପ୍ଲିଟ୍ ଦେଖନ୍ତୁ ଭିଡ଼ିଓ। RI Amin recruitment, SI constable recruitment, ସେ ବିଷୟରେ ବି ଆମେ ଆଲୋଚନା କରିବା। ପ୍ରୋବ୍ଲେମ୍ କେଉଁଠି ରହୁଛି, ସମସ୍ୟା ଆମେ କେଉଁଠି ରଖୁଛେ, ସମାଧାନ କିଭଳି କରିବା। ତ ଆଜି ସକାଳେ ବି ଆପଣ ଦେଖିଥିବେ, ପ୍ରଗତିବାଦୀରେ ପ୍ରକାଶ ପାଇଛି 9000 ଶିକ୍ଷକ ପଦବୀ ଖାଲି ରହିଛି। ଖାଲି ସରକାର ଏଟାକୁ କ୍ଲିକବେଟ୍ କରୁଛନ୍ତି ଆପଣଙ୍କ ସହିତ ଖେଳିବା ପାଇଁ ଯେ ପିଲାମାନେ ବିଭ୍ରାନ୍ତ ହେଇଯାଆନ୍ତୁ, ପିଲାମାନେ ଯେଉଁ ରାସ୍ତାରେ ଯାଉଛନ୍ତି ଆମକୁ ଟାର୍ଗେଟ କରୁଛନ୍ତି, ଚାପ ପ୍ରୟୋଗ କରୁଛନ୍ତି, ବର୍ତ୍ତମାନ ତାଙ୍କ ମାଇଣ୍ଡ ଡାଇଭର୍ଟ ହେଇ ହଁ ପୋଷ୍ଟ ବାହାରିବ ବୋଲି ସରକାର ଚିନ୍ତା କରୁଛନ୍ତି ଏବଂ ଆପଣମାନଙ୍କୁ କେତେ ଜଣ ସେ କଥା କରାଇବାରେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଗୋଟେ କଥା ହେଲା, ପ୍ରଥମ କଥା, ଯେଉଁ ସଂଗଠନ, ଯେକୌଣସି ସଂଗଠନ, ଆପଣଙ୍କର ଶିକ୍ଷକ ଆଶାୟୀ ହୁଅନ୍ତୁ, କେହି ଗୋଟେ ସ୍ଥାୟୀ ସଂଗଠନ ନୁହେଁ ଏବଂ କେହି ସର୍ବେସର୍ବା ନୁହେଁ। କିନ୍ତୁ ଷ୍ଟିଲ୍ ଯେଉଁମାନେ ବି ଲଢ଼ୁଛନ୍ତି, ଯିଏ ବି ଲଢ଼ୁଛନ୍ତି, ପରିଶ୍ରମ ତ କରୁଛନ୍ତି ଗ୍ରାଉଣ୍ଡ ଲେଭେଲରେ, ଆମେ ସମସ୍ତେ କହିପାରିବା। କିନ୍ତୁ ଆମର ଲକ୍ଷ୍ୟ ଆମର ସମାନ ନୁହେଁ, ଯେଉଁଥିପାଇଁ ଆମେ ସଫଳତା ଶୀଘ୍ର ପାଇପାରୁନେ। ଓକେ, ତ ଲକ୍ଷ୍ୟ ଯଦି ଆମର ଗୋଟେ ହେଇଥାନ୍ତା, ଆମର ୱାନ୍ ଡିରେକ୍ସନ୍ ଆମେ ମୁଭ୍ କରିଥାନ୍ତେ, ତାହେଲେ ଆମେ ସଫଳତା ପାଇପାରନ୍ତେଣି। କିନ୍ତୁ ଲକ୍ଷ୍ୟ କିଏ କ'ଣ ଆମକୁ କହିଲା, କେଉଁ ୟୁଟ୍ୟୁବର କହିଲା, ତା ପଛରେ ଲାଗ, ତା ନାଁରେ ଚିଠି କର। ତ କିଏ କ'ଣ ଆମକୁ କ୍ରିଟିସାଇଜ୍ କଲା, ଆମେ ତାକୁ ମାନେ ବିଭିନ୍ନ କଥା ସେ କର। ଏବଂ ଆଜି କେଉଁଠି କେଉଁ ସ୍କୁଲ କାନ୍ଥ ପଡ଼ିଗଲା, କାନ୍ଥ କେମିତି ଉଠିବ ସେ ରିଗାର୍ଡ ମୁଁ ଏକ୍ଜାମ୍ପଲ୍ ଦେଉଛି, ଚିଠି କର। ଆଜି କେଉଁ ରେଜଲ୍ଟ ବାହାରିନି, ଆମର ତ ଲକ୍ଷ୍ୟ ସ୍ଥିର ନାହିଁ, ଆମକୁ ସରକାର ଆମ କଥା କାହିଁ ଶୁଣିବେ? ଗୋଟେ କଥା। ଆଣ୍ଡ ବର୍ତ୍ତମାନ ଦେଖାଯାଇଛି, ଯେତେବେଳେ ନିଜ କଥା ସ୍ୱାର୍ଥ କଥା ଆସିଲା, ସେତେବେଳେ ଭାଗ ହେଇଗଲେ। କ'ଣ ନା ଆପଣଙ୍କୁ ଦେଖାଯାଉଛି ଯେ 40%, 48% ପିଲା ଚାହୁଁଛନ୍ତି ଜିଲ୍ଲାସ୍ତରୀୟ ଚୟନ। ତ ଜିଲ୍ଲାସ୍ତରୀୟ ଚୟନ ହେଲେ ଅସୁବିଧା କ'ଣ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ। ଏବଂ ଆପଣଙ୍କୁ ଭୟ ବି ଦେଖାଉଛନ୍ତି। ଗତ 16 ଆପଣଙ୍କର ନିର୍ବାଚନ, ଯେତେବେଳେ ଆମେ ନିର୍ବାଚନ ସମୟରେ ବାହାରିଥିଲା, ପୂର୍ବରୁ ପୋଷ୍ଟ ବାହାରିଥିଲା SS recruitment, ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ, ସେ ସମୟରେ କୋଷ୍ଟାଲ ପିଲା କଳାହାଣ୍ଡିରେ ପକାଇଥିଲେ ଆଣ୍ଡ କଳାହାଣ୍ଡି ଭେରିଫିକେସନ୍ ପାଇଁ ଯାଇଥିଲେ। କଳାହାଣ୍ଡିର ପିଲାମାନେ ଭେରିଫିକେସନ୍ କରାଇଦେଲେନି, ଡାଇରେକ୍ଟର ପ୍ରିନ୍ସିପାଲ ବି ତାଙ୍କୁ ସପୋର୍ଟ କଲେ, ତାଙ୍କୁ ସେ ପିଲାମାନଙ୍କୁ ଭିତରକୁ ପୁରେଇ ଦିଆଗଲାନି, କେବଳ କଳାହାଣ୍ଡି ପିଲାମାନେ ଭେରିଫିକେସନ୍ କଲେ। ସେମାନେ ଭାବିଥିଲେ ଯେ ଆମେ ହିଁ କେବଳ ଭେରିଫିକେସନ୍ କରିବୁ ଏବଂ ଆମେ ଏଲିଜିବୁଲ୍ ହେବୁ, ଏମାନେ not eligible ହେବେ ଆଣ୍ଡ ଆପଣଙ୍କର ସେମାନେ ପୋଷ୍ଟିଂରୁ ବଞ୍ଚିତ ହେବେ। କିନ୍ତୁ ହେଲା କ'ଣ? ଗୋଟେ କେହି ପୋଷ୍ଟିଂ ପାଇଲେନି କଳାହାଣ୍ଡିରୁ। ଓକେ, ତ ଯଦି ପାଇଛନ୍ତି କେହି ମେରିଟ୍ ବେସିସ୍ରେ ପାଇଛନ୍ତି, ତାଙ୍କର ମେରିଟ୍ ଥିଲା। କିନ୍ତୁ ଯେଉଁମାନେ ପ୍ରୋଟେଷ୍ଟ କରିଥିଲେ, ବାଡ଼ାବାଡ଼ି କରିଥିଲେ, ସେମାନେ ପୋଷ୍ଟିଂ ପାଇଲେନି। ଏ ପିଲାମାନେ ଖୋର୍ଦ୍ଧାରେ ଆସିଲେ ଆଣ୍ଡ ଖୋର୍ଦ୍ଧାରେ ଭେରିଫିକେସନ୍ କଲେ, ପୋଷ୍ଟିଂ ପାଇଲେ। କ'ଣ କରିଦେଲେ ଆପଣ? ସେଇଭଳି ହେବ ଯଦି ଜିଲ୍ଲା ସ୍ତରରେ ଚୟନ ହୁଏ, ସେଇଭଳି ହେବ। ତ ଆପଣଙ୍କର ଯେଉଁ ରହିଛି ପଶ୍ଚିମ ଓଡ଼ିଶାରେ, ଆପଣ ଭାବୁଛନ୍ତି ଆମେ ପୁରେଇ ଦେବୁନି ପିଲାଙ୍କୁ, ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କର ସ୍କ୍ରିନସଟ୍ ପିଲାମାନଙ୍କର। ତ କିଛି ବି କରିପାରିବେନି ଆପଣ, ଆପଣମାନେ ନିଜେ ଅସୁବିଧାରେ ପଡ଼ିବେ। ରାଜ୍ୟସ୍ତରୀୟ ଚୟନ ହେଲେ ଆପଣ ଚିନ୍ତା କରନ୍ତୁ, ଆପଣମାନଙ୍କ ମେରିଟ୍ ଯଦି ରହୁଛି, ସେ 10,000 ଭିତରେ ମେରିଟ୍ ଆପଣ ରଖିପାରୁଛନ୍ତି, ତାହେଲେ ଆପଣ କେଉଁଠି ନା କେଉଁଠି ରାଜ୍ୟରେ ଗୋଟେ ଚାକିରି ପାଇପାରିବେ। କିନ୍ତୁ ଏମିତି ହେଲେ ଆପଣଙ୍କ ଜିଲ୍ଲାରେ କୋଷ୍ଟାଲ ପିଲା ଆପ୍ଲାଏ କରିବେ ଆଣ୍ଡ ଆପଣ ଚାକିରିରୁ ବଞ୍ଚିତ ହେଉଛନ୍ତି ଏବଂ ହେବେ ମଧ୍ୟ। ଚିନ୍ତା କରନ୍ତୁ, ଆପଣ କିଛି ଅଟକେଇ ପାରିବେନି। ଆପଣ ଜଣେ ଜଣୁ ଅଟକେଇ ଦେବେ, ମାସ୍କୁ ଅଟକେଇ ପାରିବେନି। ମାସ୍କୁ ଅଟେଇଲେ ସରକାର ତା ପାଇଁ ଭିନ୍ନ ଜାଗାରେ ବ୍ୟବସ୍ଥା କରିବେ ଏବଂ ଭେରିଫିକେସନ୍ କରାଇବେ। ଚିନ୍ତା କରିପାରୁଛନ୍ତି ତ? ଦେଖନ୍ତୁ, ତ ସେସବୁ କଥା ମାଇଣ୍ଡରୁ କାଢ଼ନ୍ତୁ, କେହି ବି କିଛି କରିପାରିବେନି। ଆପଣ ଯେକୌଣସି ଯଦି ଜିଲ୍ଲା ସ୍ତରରେ ଚୟନ ହୁଏ, ଆପଣ ଯେକୌଣସି ଜିଲ୍ଲାରେ ଆପ୍ଲାଏ କରିକି ଚାକିରି ପାଇପାରିବେ। କେହି ବି କିଛି ଆପଣଙ୍କୁ କରିପାରିବେନି, ଅଟକେଇ ବି ପାରିବେ ନାହିଁ, ଏଇଟା ଗ୍ୟାରେଣ୍ଟି। ଓକେ, ତ ନଜିର ବି ରହିଛି 2016 ମସିହା ରିକ୍ରୁଟମେଣ୍ଟ। ଠିକ୍ ଅଛି, ତ ଆମେ ଦେଖିବା ସେ ସମାନ କଥା ଆମେ ଦେଖିବା ଯେ ରାଜ୍ୟସ୍ତରୀୟ ଚୟନ ହେଲେ ସୁବିଧା କ'ଣ। ଚୟନ ହେଉଛି ଆପଣଙ୍କର। ମୁଁ ପ୍ରଥମେ ଆସିବି RI Amin and SI constable ରିକ୍ରୁଟମେଣ୍ଟକୁ। ଦେଖନ୍ତୁ, SI constable recruitment ଆପଣଙ୍କର ରାଜ୍ୟସ୍ତରୀୟ ହେଉଛି, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଓଡ଼ିଶାରେ ହେଉଛି, ସେଟା ରାଜ୍ୟସ୍ତରୀୟ ହେଉଛି।
ଅର୍ଥାତ୍ ରାଜ୍ୟରେ ଗୋଟେ ପରୀକ୍ଷା ହେଲା, ରାଜ୍ୟରେ ସମସ୍ତ ପୋଷ୍ଟର ଗୋଟେ ମେରିଟ୍ ତିଆରି କରାଗଲା। ସେ ମେରିଟ୍ ବେସିସ୍ରେ, ଆପଣଙ୍କ ପ୍ରିଫରେନ୍ସ ବେସିସ୍ରେ ପିଲାମାନେ ଚାକିରିରେ ଜଏନ୍ କଲେ। ଏବଂ ଜିଲ୍ଲା ସ୍ତରୀୟ ଚୟନ କ'ଣ ହେଉଛି ନା, ଜିଲ୍ଲା ସ୍ତରୀୟ ଚୟନ କ'ଣ ହେଉଛି ନା, ଆପଣଙ୍କ RIM recruitment OSSSC କରିବ, ଯେଉଁଟାକି ଜିଲ୍ଲା ସ୍ତରୀୟ ଚୟନ। ତ ତାର ଆଡମିନିଷ୍ଟ୍ରେସନ ରହିଲା କଲେକ୍ଟରଙ୍କ ହାତରେ। ତ କଲେକ୍ଟର ଆଡଭର୍ଟାଇଜମେଣ୍ଟ ବାହାର କରିବେ। ସପୋଜ ଆମର ଦେଖୁଛନ୍ତି କ୍ଲରିକାଲ ରିକ୍ରୁଟମେଣ୍ଟ ବାହାରୁଛି, ଆଜି କଟକରେ ବାହାରିଲା, 4 ମାସ ପରେ ବଲାଙ୍ଗୀରରେ ବାହାରିଲା, 6 ମାସ ପରେ ମୟୂରଭଞ୍ଜରେ ବାହାରିଲା, ଏଇଭଳି ହେଉଛି ନା। ତ ସେ ରିକ୍ରୁଟମେଣ୍ଟ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ ଅଲଗା ପ୍ରକାର ରିକ୍ରୁଟମେଣ୍ଟ। ଅର୍ଥାତ୍ କ'ଣ ନା, ଆମେ ତାକୁ ଡିଷ୍ଟ୍ରିକ୍ଟ ଲେବୁଲ ରିକ୍ରୁଟମେଣ୍ଟ କହିପାରିବା। କାହିଁକି ନା କଟକର ବାହାରିଲା, କଟକ ପିଲା ଆପ୍ଲାଏ କଲେ, ସେମାନେ ଚାକିରି ପାଇଲେ। ତ ମୟୂରଭଞ୍ଜ ବାହାରିଲା, ମୟୂରଭଞ୍ଜ ପିଲା ଆପ୍ଲାଏ କଲେ, ଚାକିରି ପାଇଲେ। ନୂଆପଡ଼ାରେ ବାହାରିଲା, ନୂଆପଡ଼ା ପିଲା ଆପ୍ଲାଏ କଲେ, ଚାକିରି ପାଇଲେ। ତ ଯଦି ଅନ୍ୟ କେଉଁ ଜିଲ୍ଲାରେ ବାହାରିଲାନି, ସେଇ ମନ ଦୁଃଖ କରିବାର ନାହିଁ, କାହିଁକିନା ଗୋଟେ ଜିଲ୍ଲାରେ ତ ବାହାରିଛି, ଠିକ୍ ଅଛି। କିନ୍ତୁ ଏଠି କ'ଣ ହବ? ଏଠି ଆପଣଙ୍କର ଅସୁବିଧା କ'ଣ ହେଉଛି ନା, ସବୁ ଜିଲ୍ଲାରେ ଭ୍ୟାକାନ୍ସି ନାହିଁ, ଠିକ୍ ଅଛି। ପ୍ରାୟତଃ କଟକରେ ଭ୍ୟାକାନ୍ସି ନାହିଁ, ଆପଣଙ୍କର ଖୋର୍ଦ୍ଧା ଭ୍ୟାକାନ୍ସି ଜିରୋ, ନିଲ୍ ଦେଖାଉଛନ୍ତି, କୋଷ୍ଟାଲ କେତେଟା ଜିଲ୍ଲା ନିଲ୍ ଦେଖାଉଛନ୍ତି ଭ୍ୟାକାନ୍ସି। ଯଦି ଭ୍ୟାକାନ୍ସି ନାହିଁ, ତାହେଲେ କ'ଣ କରିବେ ନା, ଯଦି ପୋଷ୍ଟିଂ କରାଯାଉଛି ଜିଲ୍ଲାୱାରୀ, ଅର୍ଥାତ୍ ଟୋଟାଲ ପାୱାର ଦିଆଯିବ ଆପଣଙ୍କର କଲେକ୍ଟରଙ୍କୁ ଯେ ଆପଣ ପୋଷ୍ଟିଂ ବାହାର କରନ୍ତୁ। ତ କଲେକ୍ଟର ଆଜି ବାହାର କରିବେ ଗଞ୍ଜାମର, କାଲି ବାହାର କରିବେ ନବରଙ୍ଗପୁର, କାଲି ବାହାର କରିବେ ଝାରସୁଗୁଡ଼ା, ଏମିତି ବାହାର କରିବେ। ତ କେହି କାହାକୁ କମ୍ପ୍ଲେନ୍ କରିବାର ନଥିବ ଏବଂ ସେଇଟା ହେଉଛି, ସେଇଟାକୁ ଆମେ କହିପାରିବା ଜିଲ୍ଲା ସ୍ତରୀୟ ଚୟନ। ଏବଂ ଜିଲ୍ଲା ସ୍ତରୀୟ ଚୟନ ହେଲେ ସେଇ ଜିଲ୍ଲା ପିଲା ଚାକିରି କଲେ, ସେଇ ଜିଲ୍ଲା ପିଲା ଆପ୍ଲାଏ କଲେ, ଯେତେବେଳେ ପୋଷ୍ଟ ବାହାରିଲା କଲେ, ଯେତେବେଳେ ପୋଷ୍ଟ ନ ବାହାରିଲା ନାହିଁ ସେଇଟା। କିନ୍ତୁ ସେଥିରେ ସଫର ହେବେ କେଉଁମାନେ ନା, ଆପଣଙ୍କର ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ପିଲାମାନେ। କିନ୍ତୁ ସରକାର ସେଇଟା କରୁନାହାନ୍ତି। ତ ସରକାର କ'ଣ କରୁଛନ୍ତି ନା, ରାଜ୍ୟସ୍ତରୀୟ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛନ୍ତି, ଜିଲ୍ଲା ସ୍ତରୀୟ ଚୟନ କରୁଛନ୍ତି। ଯାହାଫଳରେ କ'ଣ ହେଉଛି ନା, ସଫର ହେଉଛନ୍ତି ନିଶ୍ଚିନ୍ତ ଭାବରେ ପଶ୍ଚିମ ଓଡ଼ିଶା ପିଲାମାନେ। ଓକେ, ଆଣ୍ଡ ଯଦି ଆମେ ରାଜ୍ୟସ୍ତରୀୟ ଚୟନ କରୁଛେ, ତାହେଲେ ସମସ୍ତେ ବେନିଫିଟେଡ଼ ହେବେ। କମ୍ ପରସେଣ୍ଟ, ଯେଉଁମାନେ କମ୍ ଏଣ୍ଟ୍ରାନ୍ସ ମାର୍କ ରଖିବେ, ସେମାନେ ଚାକିରି ପାଇପାରିବେନି। ମୁଁ ଆପଣଙ୍କୁ କହିବି, ଡିଟେଲ କହିବି, ବ୍ରେକ୍ଆଉଟ୍ କରି କହିବି, ଆପଣଙ୍କର କେତୋଟି ପୋଷ୍ଟ ପାଇଁ ବି ଆପଣ କମ୍ପ୍ଲିଟ୍ କରିବେ। ଆପଣ ଭାବୁଛନ୍ତି ମୁଁ 10,000 ପୋଷ୍ଟ ବା 10,000 ପୋଷ୍ଟ ପାଇଁ କମ୍ପ୍ଲିଟ୍ କରିବି, ସେଇଟା କଣ୍ଟ୍ରାକ୍ଟ ଟିଚରରେ ହୁଏ, ଓଏଭିଏସ୍ରେ ହୁଏ, କିନ୍ତୁ ଏସ୍ଏସ୍ରେ ହୁଏନି। ଏସ୍ଏସ୍ରେ 10,000 ପୋଷ୍ଟ ବାହାରିଲେ ମନେ ରଖନ୍ତୁ, ଆପଣ 17 18ଟି ପୋଷ୍ଟ ପାଇଁ କମ୍ପ୍ଲିଟ୍ କରିବେ। ଆପଣଙ୍କ ଆଗରେ 17 18ଟି ପୋଷ୍ଟ ଥିବ, ଆପଣ କମ୍ପ୍ଲିଟ୍ କରିବେ। ଆପଣଙ୍କ ପାଇଁ 10,000 ପୋଷ୍ଟ ବାହାରିବ ନାହିଁ। ଏଇଟା ଆପଣ ମାଇଣ୍ଡରେ ରଖନ୍ତୁ। ଓକେ, ତ ଚିନ୍ତା କରନ୍ତୁ ପରିସ୍ଥିତି କ'ଣ। ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ, ପୂର୍ବ ରିକ୍ରୁଟମେଣ୍ଟକୁ ନେଇଯିବି, ସେଇଠି ଦେଖେଇଦେବି, ଆପଣ ଦେଖିବେ ଯେ କିଭଳି ଯେତେ ପୋଷ୍ଟ ବାହାରିଲେ ବି ଆପଣ କେଉଁଠି କମ୍ପ୍ଲିଟ୍ କରିବେ। ଓକେ, ଆଣ୍ଡ ଆମେ ବିଭ୍ରାନ୍ତି ହୁଅନ୍ତୁ ନାହିଁ, ସତରେ କହୁଛି। ଆପଣ ଜିଲ୍ଲା ସ୍ତରୀୟ ଚୟନ ହେଲେ ବି ଜିଲ୍ଲା ଚୟନ ହେବ, କାହିଁକିନା ଗଭର୍ଣ୍ଣମେଣ୍ଟ ସେ ଫରେ ନାହିଁ। ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାରିବାର 7 ଦିନ ଭିତରେ ଆଡ଼ଭର୍ଟାଇଜମେଣ୍ଟ ସିଲେକ୍ସନ୍ ପ୍ରୋସିଜିଓରକୁ କୋର୍ଟରେ ଚ୍ୟାଲେଞ୍ଜ କରୁଛନ୍ତି, ହୁଏତ ଚେଞ୍ଜ ହେଇପାରେ। କିନ୍ତୁ ଏତେ ଦିନ ହେଲା ପୋଷ୍ଟ ବାହାରିନି, କ'ଣ ପାଇଁ ଚ୍ୟାଲେଞ୍ଜ କରିବେ, କ'ଣ ପାଇଁ କୋର୍ଟକୁ ନେବେ କେସ୍ ଏବଂ ଡିଲେ କରାଇବେ? ସେସବୁ ନାହିଁ, ନୁହେଁ। ତ ଆପଣଙ୍କର 6-7 ମାସ ଭିତରେ ଆଉ ପୋଷ୍ଟ ଆସିବାକୁ ଯାଉଛି। ଯେଉଁ ପୋଷ୍ଟ ଆସିବ, ଆପଣ ଚାକିରି ମାନେ କରନ୍ତୁ, ସ୍ୱଚ୍ଛଳରେ କରନ୍ତୁ, ଯେଉଁମାନେ ପାଇବେ। କାରଣ 10,000 ପୋଷ୍ଟ ସରକାର 10,000 ଫିଲ୍ଅପ୍ କରିବେନି, 8,000, 7,500, 8,000 ଏଇଭଳିଆ ଫିଲ୍ଅପ୍ କରିବେ। ତ ସେଇମାନେ ଯେତିକି ଚାକିରି ପାଉଛନ୍ତି, ଆଟଲିଷ୍ଟ ପାଇଯାଆନ୍ତୁ। ତ କୋର୍ଟରେ ଏହାକୁ ଡିଲେ କରିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖିନେବା ଯେ ବାସ୍ତବରେ ଆପଣ ଯେଉଁ ପୋଷ୍ଟ ବାହାରିବ, ସେଥିରେ ସମ୍ପୂର୍ଣ୍ଣ ଭାବେ କ'ଣ ପାଇଁ ପାର୍ଟିସିପେଟ୍ କରିପାରିବେନି।
ଦେଖନ୍ତୁ, ଏଇଟା ରହିଛି ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ 2014-15 ମସିହାରେ। ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆପଣଙ୍କୁ ଦେଖେଇବି କେତେ ପୋଷ୍ଟ ଭ୍ୟାକାଣ୍ଟ ରହୁଛି, କ'ଣ ଦେଖେଇବି ମୁଁ, କିନ୍ତୁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଯେଉଁ ପୋଷ୍ଟ ଆସୁଛି। ସପୋଜ ଆପଣ ଆପ୍ଲାଏ କରିଛନ୍ତି, ଆପଣ ଆପ୍ଲାଏ ପେପର 2 କ୍ୱାଲିଫାଏ କରିଛନ୍ତି କିମ୍ବା ପେପର 1 କ୍ୱାଲିଫାଏ କରିଛନ୍ତି, ଆପଣ ଆପ୍ଲାଏ କରିବେ। ପୋଷ୍ଟ କେତେ ଆସିଥିଲା? ଆପଣ ଖୁସି ହେଇଯାଉଛନ୍ତି ନା ପୋଷ୍ଟ ଯେଉଁ ଆସିଥିଲା ଦେଖିକି? 16,501 ପୋଷ୍ଟ ଆସିଥିଲା 14-15 ମସିହାରେ। ତ ଏଇ ପୋଷ୍ଟ ଦେଖି ଆପଣ ଖୁସି ହେଇଗଲେ। ଓକେ, ତ ଖୁସି ହେଇକି ଆପଣ ଆପ୍ଲାଏ କଲେ। ତ ଆପ୍ଲାଏ କେଉଁଠି କରିବେ, କେଉଁ ପୋଷ୍ଟ ପାଇଁ କରିବେ? ଦେଖନ୍ତୁ, ଏଇ ଯେଉଁ ସାଇନ୍ସ ଓ ଆର୍ଟ୍ସର ପୋଷ୍ଟ ଆସୁଛି, ଏଇଟା ପୁଣି ଆପଣଙ୍କର ଡିଭାଇଡ଼ ହେଉଛି କାଟାଗୋରୀ ୱାଇଜ୍। ମାନେ ସପୋଜ ଆପଣଙ୍କର ହାଏଷ୍ଟ ପୋଷ୍ଟ ଆମେ ନେବା, ହାଏଷ୍ଟ ପୋଷ୍ଟ ସପୋଜ ଆମେ ନେବା 313 ପୋଷ୍ଟ ରହିଛି ବା 385 ପୋଷ୍ଟ ରହିଛି। ସପୋଜ 400 ପୋଷ୍ଟ ବି ଥାଉ, ଗୋଟେ ଜାଗାରେ 400 ପୋଷ୍ଟ ଅଛି, ଆପଣଙ୍କର ସାଇନ୍ସର 400 ପୋଷ୍ଟ ଅଛି। ତ ଆପଣ ସାଇନ୍ସ କାଟାଗୋରୀ ତ ଆର୍ଟ୍ସରେ ଆପ୍ଲାଏ କରିପାରିବେନି। ତ 400 ପୋଷ୍ଟର ଆପଣଙ୍କର 50% ହେଉଛି ୟୁଆର୍ କାଟାଗୋରୀର। 50% ପୋଷ୍ଟ କ'ଣ ନା, 50% ପୋଷ୍ଟ ହେଉଛି ଆପଣଙ୍କର 200 ପୋଷ୍ଟ। ସେଥିରୁ ପୁଣି ଓମେନ୍ ରିଜର୍ଭେସନ୍ 33%। ଓକେ, ଅର୍ଥାତ୍ 66 ପୋଷ୍ଟ ପଳେଇବ, 66 ପୋଷ୍ଟ ପଳେଇବ, ଆଉ ରହିବ 144ଟି ପୋଷ୍ଟ ରହିବ। ତ ଆପଣ ଚିନ୍ତା କରନ୍ତୁ ଯେ ଆପଣ 16,000 ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନା 144। କାହିଁକିନା ଆପଣ ଯଦି, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇ ଦେଉଛି ମଧ୍ୟ, ଦେଖିଦିଅନ୍ତୁ। ଏଇଟା ରହିଛି ଆପଣଙ୍କର 16 ମସିହା ରିକ୍ରୁଟମେଣ୍ଟ। 16 ମସିହା ରିକ୍ରୁଟମେଣ୍ଟରେ ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ସପୋଜ ସିଟିର ଆମେ ପେପର 1 ସିଟିର ନେବା। ସିଟିର ଆର୍ଟ୍ସ ତ ସବୁଠୁ କମ୍ ପୋଷ୍ଟ ଆସୁଛି। ଦେଖନ୍ତୁ, 483, ଏଠି 234। 234 ଆର୍ଟ ଯଦି ଆର୍ଟ୍ସ ଯଦି ପୋଷ୍ଟ ଆସିଛି, ତାହେଲେ 234 ପୋଷ୍ଟର 50% କେତେ ନା 115ରୁ 17 ପାଖାପାଖି ପୋଷ୍ଟ ରହିଥିବ ଆପଣଙ୍କର ୟୁଆର୍ କାଟାଗୋରୀରେ। ତ ସେଥିରେ ଆପଣ ଆପ୍ଲାଏ, ମୁଁ ଜେନେରାଲ କାଟାଗୋରୀକୁ ଲକ୍ଷ୍ୟ ରଖି କହୁଛି, ଅନ୍ୟ କାଟାଗୋରୀ କହୁନି। ଷ୍ଟିଲ୍ ଆପଣ ଯଦି 300 ପୋଷ୍ଟ, 250 ପୋଷ୍ଟ ପାଇଁ ବି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 14,000 ପୋଷ୍ଟ ଆପଣଙ୍କ କୌଣସି କାମରେ ଲାଗିବନି। ଆପଣଙ୍କର କାମରେ ଲାଗିବ ସେଇ 200 300 ପୋଷ୍ଟ। କାହିଁକି ନା ସେ 200 300 ପୋଷ୍ଟ ଭିତରେ ଆପଣ କମ୍ପିଟ୍ କରିବେ। ଯଦି ଆପଣ ମେରିଟ୍ ଲିଷ୍ଟରେ ଆସିଲେ ଏଣ୍ଟ୍ରାନ୍ସ ପରେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଚାକିରିଟିଏ ମିଳିବ। ଯଦି ଆପଣ ନ ଆସିଲେ, ତାହେଲେ 200 ପୋଷ୍ଟକୁ, 300 ପୋଷ୍ଟକୁ ଛାଡ଼ିଦେଲା ପରେ ବାକି ଯାହା ପୋଷ୍ଟ ରହିଲା, ତ 13,000 ଏତିକି ପୋଷ୍ଟ ରହିଲା, ସେଥିରେ ଆପଣ କୌଣସି ଭାଗ ନାହିଁ। ଆପଣ ସପୋଜ ଦେଇଥିବେ ଆପଣଙ୍କର ସୁନ୍ଦରଗଡ଼ 1, ଆପଣଙ୍କର ଏଇଠି 2, ଏଇଠି ଆପଣଙ୍କର ଦେଇଥିବେ 3, କିଛି ଲାଭ ନାହିଁ। ଏଇ 2 3 କିଛି ଲାଭ ନାହିଁ। ଏଥିରେ ଆପଣ ଚାକିରି ପାଇବେ, ଏଇ 1 ହିଁ ଚାକିରି ପାଇବେ। କାହିଁକି ନା ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି, ଆପଣ ଦେଖେଇ ଦିଅନ୍ତୁ। ଆମେ ଦେଖିବା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏଡ୍, ଯେଉଁ ଆପ୍ଲାଏ କରିଥିଲେ ବର୍ତ୍ତମାନ ସିଟି କାଟାଗୋରୀରେ ଆପଣଙ୍କର 29,202 2014 ମସିହାରେ ଏବଂ 24,000 ପିଲା ଆପ୍ଲାଏ କରିଥିଲେ ବିଏଡ଼୍ରେ। ତ 16 ମସିହାରେ ଆପ୍ଲାଏ କଲେ 13,000, କାହିଁକିନା ଏଠି ମାନେ ଅନଟ୍ରେଣ୍ଡ ଆପ୍ଲାଏ କରୁଥିଲେ, ଏଠି ଓନ୍ଲି ଟ୍ରେଣ୍ଡ ଆପ୍ଲାଏ କଲେ। ତେଣୁ 13,181 ଜଣ ଆପ୍ଲାଏ କଲେ ଏବଂ ବିଏଡ଼୍ରେ 13,000 ପିଲା ଆପ୍ଲାଏ କଲେ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଏ ଯେଉଁ ଆପଣ ଆପ୍ଲାଏ କରିଥିଲେ, 26,000 27,000 ପିଲା ଆପ୍ଲାଏ କରିଥିଲେ, କିନ୍ତୁ ଚିନ୍ତା କରନ୍ତୁ ଏ ବର୍ଷ ପାଖାପାଖି ଲକ୍ଷେ ପିଲା ଆପ୍ଲାଏ କରିବେ ଏବଂ ଆପଣଙ୍କର ଚଏସ୍ଟା କମ୍ପ୍ଲିଟ୍ ଲଟେରୀ ହେଇଯିବ। ତେଣୁ ରାଜ୍ୟସ୍ତରୀୟ ଚୟନ ହୁଏ ସମସ୍ତଙ୍କ ପାଇଁ ଭଲ ପଦକ୍ଷେପ, କିନ୍ତୁ ତା ଦେହରେ ମଧ୍ୟ ରାଜ୍ୟ ସରକାର ଆପଣ ଦେଖନ୍ତୁ ପୋଷ୍ଟ ଫାଙ୍କା ରଖୁଛନ୍ତି। ୟୁଆର୍ କାଟାଗୋରୀ ପୋଷ୍ଟ ଫାଙ୍କା ରହିଛି, ଯାହାର ପ୍ରମାଣ ମୁଁ ଆପଣଙ୍କୁ ଦେଖାଇ ସାରିଛି। 4140 ପୋଷ୍ଟ ଫାଙ୍କା ରହିଛି 14,089 ପୋଷ୍ଟରୁ। ତ କ'ଣ କହିପାରିବା? ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେବାକୁ ଚେଷ୍ଟା କଲି, ଆପଣଙ୍କ ଇନଫର୍ମେସନ୍ ପହଞ୍ଚାଇବାକୁ ଚେଷ୍ଟା କଲି। ଷ୍ଟେଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ସବୁଠୁ ବେଷ୍ଟ, କିନ୍ତୁ ତାକୁ କରିବାକୁ ହେଲେ ଆମ ସମସ୍ତଙ୍କୁ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଏ ରିଗାର୍ଡ଼ିଂ ଲେଟର୍ ଲେଖିବାକୁ ପଡ଼ିବ, ପ୍ରୋଟେଷ୍ଟ କରିବାକୁ ପଡ଼ିବ, କୋର୍ଟର ଆଶ୍ରୟ ନେବାକୁ ପଡ଼ିବ। ଏ ସମସ୍ତ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଯଦି ଆମେ ତାଙ୍କ କଥା ମାନି ନେଉଛେ, ତାହେଲେ ଆମେ ତ ଅସୁବିଧାରେ ପଡ଼ିବା ପଡ଼ିବା, କିନ୍ତୁ ଯାହା କହିଲି ଆପଣଙ୍କୁ, ବହୁତ ପିଲା ଅସୁବିଧାର ସମ୍ମୁଖୀନ ହେବେ, ମେଧାବୀ ପିଲାମାନେ ଚାକିରି ବଞ୍ଚିତ ହେବେ। ତ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କ ସାମ୍ନାରେ ଉପସ୍ଥାପନ ହେବ ନିଶ୍ଚିତ ଭାବରେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ହେଇପାରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।